ଭିଡ଼ ହିଂସା ନେଇ ସୁପ୍ରିମକୋର୍ଟଙ୍କ ନୋଟିସ। ଓଡ଼ିଶା ସମେତ 6ଟି ରାଜ୍ୟରେ ଭିଡ଼ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହି 6ଟି ରାଜ୍ୟ ହେଉଛନ୍ତି ଓଡ଼ିଶା ସମେତ ହରିୟାଣା, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ ଏବଂ ମହାରାଷ୍ଟ୍ର। ମାମଲାରେ କେନ୍ଦ୍ର ଏବଂ ଓଡ଼ିଶା ସମେତ 6ଟି ରାଜ୍ୟର ପୋଲିସ ମୁଖ୍ୟଙ୍କୁ ନୋଟିସ ଜାରି କରାଯାଇଛି। ଏହା ସହିତ ଭିଡ଼ ହିଂସାରେ ପୀଡ଼ିତଙ୍କ ପାଇଁ କ୍ଷତିପୂରଣ ଯୋଜନା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟ ଏହି ନୋଟିସ ଜାରି କରିଛନ୍ତି। ପୋଲିସ ନିଜ ଆଡୁ ମାମଲା ଦାୟର କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 153 କ ଆଧାରରେ ନିଜ ଆଡୁ ମାମଲା ଦାୟର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିଡ଼ ହିଂସା ନେଇ ସୁପ୍ରିମକୋର୍ଟଙ୍କ ନୋଟିସ ଏବଂ ଓଡ଼ିଶା ସମେତ 6ଟି ରାଜ୍ୟରେ ଭିଡ଼ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏବଂ ଏ 6ଟି ରାଜ୍ୟ ହେଉଛନ୍ତି ଓଡ଼ିଶା, ହରିୟାଣା, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ ଏବଂ ମହାରାଷ୍ଟ୍ର। କେନ୍ଦ୍ର ଏବଂ ଓଡ଼ିଶା ସମେତ 6ଟି ରାଜ୍ୟକୁ ସର୍ବୋଚ୍ଚ ଅଦାଲତ ନୋଟିସ ଜାରି କରିଛନ୍ତି ଏବଂ କେବଳ ନୋଟିସ ଦିଆଯାଇନି, ଭିଡ଼ ହିଂସାରେ ପୀଡ଼ିତଙ୍କ ପାଇଁ ଯେଭଳି କ୍ଷତିପୂରଣ ଯୋଜନା ମଧ୍ୟ କରାଯାଏ, ଏ ନିର୍ଦ୍ଦେଶ ମଧ୍ୟ ସୁପ୍ରିମକୋର୍ଟଙ୍କ ତରଫରୁ ଦିଆଯାଇଛି। ଏବଂ ଏକ ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟ ଏଭଳି ନୋଟିସ ଜାରି କରିଛନ୍ତି। ପୋଲିସ ନିଜ ଆଡୁ ମାମଲା ଦାୟର କରିବାକୁ, ଅର୍ଥାତ୍ ସୁମୋଟୋ ପୋଲିସ ମାମଲା ଦାୟର କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 153A ଆଧାରରେ ନିଜ ଆଡୁ ମାମଲା ଦାୟର କରାଯିବାକୁ ନିର୍ଦ୍ଦେଶ ରହିଛି।